ଭୁବନେଶ୍ୱରରେ ଲଭ୍ ଜିହାଦ ଯୁବତୀଙ୍କ ସହ ଅନ୍ତରଙ୍ଗ ସମୟର ଭିଡିଓ କରି ଲକ୍ଷାଧିକ ଟଙ୍କା ଲୁଟିନେଲା ଜମ୍ମୁ କାଶ୍ମୀରର ଯୁବକ। ଧର୍ମ ପରିବର୍ତ୍ତନ ପାଇଁ ପକାଉଥିଲା ଚାପ। ଅଭିଯୁକ୍ତ ସମୀର ମନସୁରକୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦରାକୋଟ ବରଡ଼ାବିଲି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଛୁରୀରେ ଖୁଡ଼ିର ତଣ୍ଟି କାଟି ହତ୍ୟା କଲା ପୁତୁରା। କାରଣ ଅସ୍ପଷ୍ଟ। ଅଭିଯୁକ୍ତ ବଳରାମ ସାହୁକୁ ଗିରଫ କରି ତଦନ୍ତ କରୁଛି ପୋଲିସ। କଟକ ଗଣଦୁଷ୍କର୍ମ ଘଟଣାରେ ମହିଳା କମିଶନଙ୍କ ଉଦ୍ବେଗ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଆଯିବ ପଦକ୍ଷେପ। ସେପଟେ 6 ଅଭିଯୁକ୍ତଙ୍କ ମୋବାଇଲ ସିଜ୍ କରି ତଦନ୍ତ କରୁଛି ପୋଲିସ। ମହିଳା ସୁରକ୍ଷା ନେଇ ଚିନ୍ତା ପ୍ରକଟ କଲେ କଟକ ବାରବାଟୀ ବିଧାୟିକା। ଭିଜିଲାନ୍ସ ଜାଲରେ ଡାକ୍ତର। ବକେୟା ଦରମା କରାଇଦେବା ବାବଦକୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ବିଶ୍ୱଜିତ ଭୂୟାଁ ଓ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ ଗିରଫ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଘର ଉପରକୁ ଅଣ୍ଡାମାଡ଼। ଉତ୍କଳ ୟୁନିଭର୍ସିଟି ଆଡମିସନ ଅନିୟମିତତା ଅଭିଯୋଗରେ ଛାତ୍ର କଂଗ୍ରେସର ପ୍ରତିବାଦ। ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରି ବିରୋଧ ପ୍ରଦର୍ଶନ। ଗଛକୁ ପିଟି ହୋଇ ଓଲଟିଲା ବସ୍। ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ସୋରଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, 30ରୁ ଅଧିକ ଯାତ୍ରୀ ଆହତ। ବଲାଙ୍ଗୀର ମୁରିବାହାଲରେ ଭାଇ ଭଉଣୀଙ୍କ ଠାରୁ ଲୁଟ୍। ବ୍ୟାଙ୍କକୁ ଯିବାବେଳେ ଟାଙ୍ଗିଆ ଦେଖାଇ 7 ଲକ୍ଷ ଲୁଟିଲେ। ସେପଟେ ବାଲେଶ୍ୱର ସୋରରେ ବନ୍ଧୁକ ଭୁଜାଲି ଦେଖାଇ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍।